ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜହ୍ନି ଚୋପାର ଗୋଟେ ନୂଆ ରେସିପି ବନେଇବା। ଜହ୍ନି ଚୋପାକୁ ମୁଁ ଜହ୍ନିକି କାଟି ନେଇକି ଏମିତି ଚୋପା ଛଡ଼େଇକି ରଖିନେଇଛି। ନେଇଛି ସ୍ୱାଦ ଅନୁସାରେ ଲୁଣ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଗୋଟେ ରସୁଣକୁ କୁଳା ଛଡ଼େଇକି ରଖିନେଇଛି, 1 ଇଞ୍ଚ ଅଦାକୁ, ଆମ୍ବ କଷିଆ ଅଦାକୁ ଛେଚିକି ନେଇଛି, ହାଫ୍ ଚାମଚ ଜିରା, କିଛି ତେନ୍ତୁଳିକି ପାଣିରେ ବତୁରେଇକି ନେଇଛି। ଜହ୍ନି ଚୋପାର ଚଟଣି ବନେଇବା ପାଇଁ ମୁଁ ଗ୍ୟାସ୍ ଲଗେଇ କଡ଼େଇ ଗରମ କରିନେଇଛି। ଦେଇଦେବି 1 ସ୍ପୁନ୍ ଅଏଲ୍। ତେଲ ମୋର ଗରମ ହେଇଯାଇଛି, ଗୋଟା ଜିରା ଦେଇଦେବି, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବି, ରସୁଣକୁ ଦେଇଦେବି, ଭଲ ଭାବରେ ଭାଜି ନେବି। ଜହ୍ନି ଚୋପାକୁ ଦେଇଦେବି। ଜହ୍ନି ଚୋପାକୁ ହାଲକା ଭାଜିଦେଲେ ତାର କଞ୍ଚା ଗନ୍ଧ ପଳେଇବ। ଦେଇଦେବି ଅଳ୍ପ ଟିକେ ଲୁଣ। ଭଲ ଭାବରେ 5 ମିନିଟ୍ ପାଇଁ ଭାଜି ନେବି। କଭର ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବି। ଜହ୍ନି ଚୋପାକୁ ଏଠି ମୁଁ ଭଲ ଭାବରେ 5 ମିନିଟ୍ ପାଇଁ ଭାଜି ନେଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବି, ଥଣ୍ଡା ହେବା ପାଇଁ ଦେବି। ଜହ୍ନି ଚୋପା ଏଠି ମୋର ଥଣ୍ଡା ହେଇଯାଇଛି। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଦେଇଦେବି ଜହ୍ନି ଚୋପାକୁ। ଦେଇଦେବି କିଛି ଆମ୍ବ କଷିଆ ଅଦା ଛେଚିକି ରଖିଥିଲି, ସ୍ୱାଦ ଅନୁସାରେ ଲୁଣ, ଯେଉଁ ତେନ୍ତୁଳି ପାଣିକି ବତୁରେଇକି ରଖିଥିଲି ତେନ୍ତୁଳି ପାଣି ଦେଇକି ଭଲ ଭାବରେ ବାଟି ନେବି। ଜହ୍ନି ଚୋପାର ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବି। ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଚୋପାର ଚଟଣି। ଲଙ୍କା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଯଦି ଆପଣ ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ଲଙ୍କା ନେବେ। ତେନ୍ତୁଳି ବି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଜହ୍ନି ଚୋପାର ଚଟଣିକି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ।